ଭୁଲରେ ବି କାହାକୁ ଦିଅନ୍ତୁନି ଏହି ପାଞ୍ଚଟି ଜିନିଷ, ଘରକୁ ମାଡ଼ି ଆସିବ ନାନା ସମସ୍ୟା। ଜାଣନ୍ତୁ କ'ଣ ରହିଛି ବାସ୍ତୁ ନିୟମ। ଆମ ସମାଜରେ ପରସ୍ପର ସହିତ ସୁଖ ଏବଂ ଦୁଃଖ ବାଣ୍ଟିବାର ପରମ୍ପରା ଶତାବ୍ଦୀ ଧରି ଚାଲିଆସୁଛି। ଘର ହେଉ କିମ୍ବା ସାଙ୍ଗମାନଙ୍କ ସହିତ ଆମେ ସେମାନଙ୍କ କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ସାମିଲ ହୋଇଥାଉ। ଆମେ ଏହାକୁ ଗମ୍ଭୀରତା ସହ ନେଉନାହୁଁ। ଏଭଳି ପରିସ୍ଥିତିରେ ସେମାନେ ସେମାନଙ୍କର ଜିନିଷ ଅନ୍ୟମାନଙ୍କୁ ଦିଅନ୍ତି କିମ୍ବା ଚିନ୍ତା ନକରି ସେମାନଙ୍କର ଜିନିଷ ଆଣିଥାନ୍ତି। କିନ୍ତୁ ଏହା ଆପଣଙ୍କୁ ବଡ଼ କ୍ଷତି ପହଞ୍ଚାଇପାରେ। ବାସ୍ତୁଶାସ୍ତ୍ର ଅନୁଯାୟୀ କାହାଠାରୁ କିଛି ଜିନିଷ ଋଣ କରିବା ଭଲ ନୁହେଁ। ଏହା ଆପଣଙ୍କର ପ୍ରଗତି ଉପରେ ଖରାପ ପ୍ରଭାବ ପକାଇଥାଏ, ଯେମିତିକି ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟାବସ୍ଥା ଉପରେ ମଧ୍ୟ। ବାସ୍ତୁଶାସ୍ତ୍ର ଅନୁଯାୟୀ ସମସ୍ତଙ୍କ ଭାଗ୍ୟ ଓ ଶରୀରର ଶକ୍ତି ଅଲଗା। ତେଣୁ ବ୍ୟବହୃତ ପୋଷାକ କାହାଠାରୁ ନେବା ଆଉ କାହାକୁ ଦେବା ଉଚିତ ନୁହେଁ। ଏଭଳି ପରିସ୍ଥିତିରେ ଜଣେ ବ୍ୟକ୍ତିଙ୍କୁ ବାସ୍ତୁ କିମ୍ବା ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସେହିପରି ରୁମାଲକୁ ମଧ୍ୟ କାହାକୁ ଦେବା ଉଚିତ ନୁହେଁ। ଯଦି ଆପଣ ଅନ୍ୟର ରୁମାଲ ବ୍ୟବହାର କରନ୍ତି, ଏହା ହାନିକାରକର ଏକ କାରଣ ହୋଇପାରେ, କାରଣ ଏହା ମଧ୍ୟ ବ୍ୟକ୍ତିର ଶକ୍ତି ସହିତ ଜଡ଼ିତ। କାହାକୁ କଲମ ମଧ୍ୟ ଦିଅନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ କଲମ ଦେବା ଉଚିତ ନୁହେଁ କିମ୍ବା କାହାଠାରୁ ନେବା ମଧ୍ୟ ଉଚିତ ନୁହେଁ। କାହାକୁ କଲମ ଦେବାର ଅର୍ଥ ହେଉଛି ଆର୍ଥିକ ଅସ୍ଥିରତା ସୃଷ୍ଟି କରିବା। କଦାପି କାହାକୁ ଝାଡ଼ୁ ଦିଅନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଦେବୀ ଲକ୍ଷ୍ମୀ ଝାଡ଼ୁ ଭିତରେ ରହନ୍ତି ବୋଲି ବିଶ୍ୱାସ କରାଯାଏ। ଏଭଳି ପରିସ୍ଥିତିରେ ଅନ୍ୟର ଝାଡ଼ୁ ଆଦୌ ବ୍ୟବହାର କରାଯିବା ଉଚିତ ନୁହେଁ। ଏହି କାରଣରୁ ବାସ୍ତୁଦୋଷ ଘର ଉପରିସ୍ଥ ରହି ଆର୍ଥିକ ସ୍ଥିତି ଉପରେ ଖରାପ ପ୍ରଭାବ ପକାଏ ବୋଲି ବିଶ୍ୱାସ ରହିଛି।
Bureau report, Sinhanada news.